ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମାଗୁର ମାଛ ତରକାରୀ। ଏହା ବହୁତ ସ୍ୱାଦିଷ୍ଟ ହେଇଥାଏ। ଚାଲନ୍ତୁ ଦେଖିବା ଏହାକୁ କେମିତି ବନାଯିବ। ଏଥିପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। 6 ପିସ୍ ମାଗୁର ମାଛ ମୁଁ ଏଠି କାଟିକି ଧୋଇକି ରଖିଛି। 2ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟି ନେଇଛି। 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ତାକୁ ମୁଁ ପେଷ୍ଟ ବନେଇ ନେଇଛି। ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି ଏଠି ମୁଁ କାଟିକି ନେଇଛି। ଗୋଟେ ପିଆଜକୁ 4 ଫାଳ କରି ତାର ପାଖୁଡ଼ା କାଟି ନେଇଛି। କିଛି କଟା ଧନିଆ ପତ୍ର ମୁଁ ନେଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଧା ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସୋରିଷ ତେଲ। ମାଛ ତରକାରୀ ପାଇଁ ମୁଁ ସୋରିଷ ତେଲ ଏଠି ନେଇଛି, କାହିଁକିନା ମାଛ ତରକାରୀ ଭଲ ଲାଗେ ସୋରିଷ ତେଲରେ। 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, କିଛି ଗୋଟା ଜିରା ଆଉ 2ଟା ଗୋଲମରିଚ, ଅଳ୍ପ ଟିକେ ଗରମ ମସଲା। ମୁଁ ଏଠି ଘର ତିଆରି ଗରମ ମସଲା ନେଇଛି। ଏବେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ମାଛରେ ଆମେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ମାଛ ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ତାକୁ ଏବେ 10 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଗୋଟେ କରେଇକୁ ଗରମ ପାଇଁ ନେଇଯିବା। କରେଇ ଗରମ ହେଇଗଲାଣି। ଏଥିରେ 3 ଟେବୁଲ ସ୍ପୁନ୍ ତେଲ ନେଇଯିବା। ତେଲରେ ଆମେ ଆଳୁକୁ ଭାଜି ନେବା। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଆଳୁକୁ ଏଠି ସିଝେଇବାନି, ଖାଲି ଟିକେ କଲର୍ ଆସିଲା ପରେ କାଢ଼ି ନେବା। ଆଳୁ ଭଲ କଲର୍ ଆସିଗଲାଣି। ଏବେ ଆଳୁକୁ ଆମେ କରେଇରୁ କାଢ଼ି ନେବା। ଏବେ ଆମେ ସେଇ ତେଲରେ ଗୋଟା ଗରମ ମସଲା ସବୁ ପକାଇଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିନେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମେ ଅଧା ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇକି ତାକୁ ଟିକେ ଗୋଳେଇ ନେବା, ଯେମିତି କଲର୍ ଟିକେ ଭଲ ଆସିବ ତେଲରେ ମିଶିଲା ପରେ। ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇଦେବା। ଆଉ ଟିକେ ପାଣି ନେଇଯିବା। ଜିରା ଗୁଣ୍ଡ, ଆଉ ଧନିଆ ଗୁଣ୍ଡକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଏବେ ଏଇ ମସଲାକୁ 3-4 ମିନିଟ୍ ପାଇଁ ଆମେ ଭଲ ଭାବରେ କଷି ନେବା। ମସଲା ଆମର ଭଲ ରଙ୍ଗ କଷି ହେଇଗଲାଣି। ଏବେ ଆମେ ଟମାଟୋ ପେଷ୍ଟ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲା ବେଳେ ମନେ ରଖିଥିବେ, ମାଛ ମ୍ୟାରିନେଟ୍ କଲାବେଳେ ଆମେ ସେଥିରେ ବି ଲୁଣ ପକାଇଛୁ, ତ ସେଇ ଅନୁସାରେ ଆମେ ଏଠି ଲୁଣ ପକାଇବା। ଆକୁ ଆମେ ଆଉ 3 ମିନିଟ୍ ପାଇଁ କଷି ନେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଭାଜିକି ରଖିଥିବା ଆଳୁ ପକାଇଦେବା। କଞ୍ଚା ମାଛ ଏଠି ଏଡ଼୍ କରିବା। ଆମେ ଏଠି ମାଛକୁ ଭାଜିକି ନେଇନୁ, କଞ୍ଚା ଏଡ଼୍ କରିଛୁ, କାହିଁକିନା ଏଇଟା ଆମେ ଏଇ ରେସିପିରେ ଏମିତି ବନେଇଲେ ହିଁ ଭଲ ଲାଗେ। ଆଉ ପିଆଜ ପାଖୁଡ଼ା ଗୁଡ଼ାକ ବି ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ମାଗୁର ମାଛରେ ବିଶେଷ କରି ତରକାରୀଟି ବହୁତ ଭଲ ଲାଗିଥାଏ। ଏବେ ଆମେ 2 ମିନିଟ୍ ପାଇଁ ଆକୁ କଭର୍ କରିନେବା। 2 ମିନିଟ୍ ହେଇଗଲାଣି, ଏଥର ଆଉ ଥରେ ଘାଣ୍ଟି ନେବା। ଆକୁ ଆମେ ଏମିତି ଘାଣ୍ଟି ଘାଣ୍ଟି କଷିବା। କଷିଲେ ୟାର ମାଛ ଗୁଡ଼ିକ ଭଲ ଭାବରେ ସିଝିଯିବ ଆଉ ଆଳୁ ବି ଭଲ ଭାବରେ ସିଝିଯିବ, ମାଛରୁ ଆଇଁଷିଆ ଗନ୍ଧ ବି ଚାଲିଯିବ। ଆଉ 2-3 ମିନିଟ୍ ପାଇଁ ଆକୁ ଆଉ ଥରେ ଢାଙ୍କିଦେବା। 3 ମିନିଟ୍ ହେଇଗଲାଣି, ମାଛ ଆମର କଷି ହେଇଗଲାଣି, ଆଳୁ ସବୁ ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ପାଣି ଆଡ଼୍ କରିବା। ପାଣି ଏଠି ମୁଁ 2 କପ୍ ନେଇଛି। ଏବେ 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ବସେଇବେ। 5 ମିନିଟ୍ ହେଇଗଲାଣି, ଆଳୁ ଭଲ ଭାବରେ ସିଝିଗଲାଣି, ସାଙ୍ଗରେ ମାଛ ବି ମଧ୍ୟ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗରମ ମସଲା ଆଉ ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ଆମର ମାଛ ଝୋଳ ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ ମୋ ମାଛ ପୁରା ଗୋଟା ଗୋଟା ଅଛି, ଜମା ବି ଭାଙ୍ଗି ନାହିଁ ଆଉ ଭଲ ଭାବରେ କଷି ବି ଯାଇଛି ମସଲାରେ।